କଳିଙ୍ଗ ସମାଚାର।
ଜାତୀୟ ଲୋକ ଅଦାଲତରେ 49 ମାମଲାର ଶୁଣାଣି। ନୂତନ କୋର୍ଟ ପରିସରରେ ଜାତୀୟ ଲୋକ ଅଦାଲତରେ 49 ଦୁର୍ଘଟଣା ଜନିତ ମାମଲାର ଶୁଣାଣି କରାଯିବା ସହ 3,47,92,000 ଟଙ୍କା ଇନ୍ସୁରାନ୍ସ କମ୍ପାନୀକୁ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାନପୋଷ ତାଲୁକ ଲିଗାଲ ସର୍ଭିସର ଚେୟାରମ୍ୟାନ୍ ଡାକ୍ତର ବି ସୁଜାତା, ପ୍ରଥମ ଏଡିଜେ ରାଉରକେଲାଙ୍କ ଅଧ୍ୟକ୍ଷତାରେ ଏହି ଲୋକ ଅଦାଲତ ଅନୁଷ୍ଠିତ ହୋଇଥିଲା। ପରିବାର ଅଦାଲତ ଜଜ୍ ବିଦ୍ୟୁତ କୁମାର ମିଶ୍ର ବିବାହିତ ମାମଲା 3 ଓ ଅନ୍ୟ 14 ମାମଲାର ଶୁଣାଣି କରିଥିଲେ। ଚେକ୍ ଦେଣନେଣ 40 ମାମଲାର 50,28,719 ଟଙ୍କା ଜୋରିମାନାର ନିର୍ଦ୍ଦେଶ ଇନ୍ସୁରାନ୍ସକୁ ଦିଆଯାଇଥିଲା। ମନି ରିକଭରିର 19 ମାମଲାରେ 1,99,03,001 ଜୋରିମାନା ଆଦାୟ କରାଯାଇଥିଲା। ମୋଟର ଦୁର୍ଘଟଣାର ବ୍ୟାଚ୍ରେ ଏଡିଜେଙ୍କ ସହ ଏନ୍ସି ନାୟକ ଶ୍ରୀମତୀ ସ୍ନେହଲତା ପଟ୍ଟନାୟକ, ଦ୍ୱିତୀୟ ଏଡିଜେ ମନୋଜ କୁମାର ସହ କୈଳାସ ପ୍ରଧାନ, ଶ୍ରୀମତୀ ଏନ୍ ରାଣୀ ଜେନା 39 ମାମଲାର ଶୁଣାଣି କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ରାଜଗାଙ୍ଗପୁର ସ୍କାନ୍ ଷ୍ଟିଲ୍ର ଜଣେ କର୍ମଚାରୀଙ୍କ ସ୍ତ୍ରୀ ନିତୁ ଶର୍ମା ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ୱାମୀ ଗୋବିନ୍ଦ ଶର୍ମା ଓ ପୁଅ ଝିଅ। ଏହି ମାମଲାରେ ବଜାଜ ଇନ୍ସୁରାନ୍ସକୁ 30 ଲକ୍ଷ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଗୋବିନ୍ଦ ଶର୍ମାଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ଗିରୀଶ ମହାପାତ୍ର ଓ ଇନ୍ସୁରାନ୍ସ କମ୍ପାନୀର ନିର୍ମଳ ସ୍ୱାଇଁ ମାମଲା ଲଢ଼ିଥିଲେ। ତେବେ ଆଜି ଲୋକ ଅଦାଲତରେ ଆଇନଜୀବୀ ବିଏନ୍ ପରିହାରୀ, ଅମୂଲ୍ୟ ମହାପାତ୍ର, ପାଣ୍ଡବ ପାତ୍ର, ସଦାନନ୍ଦ ସାହୁ, ସୁଶାନ୍ତ ବାରିକ ସମେତ ଅନ୍ୟ ଆଇନଜୀବୀ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।